ଘରର ଲାଇଟ୍ ବନ୍ଦ ଥିବା ବେଳେ ମୋବାଇଲ ଟର୍ଚ୍ଚ ଆଲୁଅରେ ପାଞ୍ଚ ଜଣଙ୍କୁ ହତ୍ୟା କରିଛି ଶିବ। ସରିଛି ରିମାଣ୍ଡ, ଜେଲକୁ ଯାଇଛି ଶିବପ୍ରସାଦ। ମାହାଙ୍ଗା କୁସୁପୁର ଗଣହତ୍ୟା ମାମଲାର ଅଭିଯୁକ୍ତ ଶିବପ୍ରସାଦ ସାହୁଙ୍କୁ ସାଲେପୁର ଉପକାରାଗାରକୁ ପଠାଇ ଦିଆଯାଇଛି। ଅଭିଯୁକ୍ତ ଶିବକୁ ପୁଣି ରିମାଣ୍ଡରେ ନେବା ପାଇଁ ପୋଲିସ ଆବେଦନ ନ କରିବା ହେତୁ ସାଲେପୁର ଜେଏମ୍ଏଫ୍ସି କୋର୍ଟ ଶିବକୁ ଜେଲକୁ ପଠାଇ ଦେଇଛି। ଏଠି କହି ରଖିବା ପାଇଁ ଚାହିଁବୁ କି ଏଯାଏ ବ୍ୟବଚ୍ଛେଦ ରିପୋର୍ଟ ନ ଆସିବାରୁ ତଦନ୍ତ ବିଶେଷ ଆଗକୁ ଯାଇପାରୁନାହିଁ। କେବଳ ଶିବର ବୟାନ ଉପରେ ପୋଲିସ ବିଶ୍ୱାସ କରି ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି। ଶିବର କହିବା କଥା, ଭାଇର ପରିବାର ଯେତେବେଳେ ଘର ଭିତରୁ ଶୋଇଥିଲେ, ସେତେବେଳେ ଗରମ ହେଉଥିବାରୁ ଭାଇ ଘରର କବାଟ ଖୋଲା ରଖିଥିଲା, ଆଉ ମୁଁ ଘର ଭିତରକୁ ପଶି ଘରର ଭିତର ପଟରୁ କବାଟ ଦେଇ ଜଣକ ପରେ ଜଣକୁ ହାଣି ଦେଇଥିଲି। ଆଉ ସେତେବେଳେ ଘରର ଲାଇଟ୍ ବନ୍ଦ ଥିଲା, ଆଉ ମୁଁ ମୋବାଇଲ ଟର୍ଚ୍ଚ ଆଲୁଅରେ ପାଞ୍ଚ ଜଣକୁ ହତ୍ୟା କରିଥିଲି। ପ୍ରଥମେ ଭାଉଜକୁ, ଆଉ ପରେ ବଡ଼ ଭାଇ ଅଲେଖକୁ, ଆଉ ପରେ ପୁତୁରା ଓ ଝିଆରୀଙ୍କୁ ମୁଁ ହାଣି ଦେଇଛି। ଏମିତି କିଛି କଥା ନିଜେ ସ୍ୱୀକାର କରିଛି ଶିବ। ଆଉ ସମସ୍ତଙ୍କୁ ହାଣିବା ପରେ ସେ କିଛି ସମୟ ସେଠାରେ ଥିଲା, ଆଉ ଯେତେବେଳେ ନିଶ୍ଚିନ୍ତ ହେଲା ଯେ ଏଠାରେ ସମସ୍ତେ ମରିସାରିଛନ୍ତି, ଠିକ୍ ସେତିକି ବେଳେ ଛାତ ଉପରକୁ ଯାଇଥିଲା ଶିବ। ଆଉ ଘଣ୍ଟାଏ ପବନ ଖାଇ ଘରର ମୁଖ୍ୟ ଫାଟକରେ ତାଲା ପକାଇ ନିଜ ଭଡ଼ା ଘରକୁ ଫେରି ଯାଇଥିଲା ଏବଂ ପରେ ଭିଡିଓ ପ୍ରସ୍ତୁତ କରି ଛାଡ଼ିବା ସହିତ ଥାନାକୁ ଯାଇ ଆତ୍ମସମର୍ପଣ କରିଥିଲା। ସତରେ କ'ଣ ଶିବ ଏକୁଟିଆ ଏ ପାଞ୍ଚ ଜଣଙ୍କୁ ମାରିଛି? ଏନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ଏ ଘଟଣାର ସତ୍ୟାସତ୍ୟକୁ ନେଇ ବିଭିନ୍ନ ମହଲରେ ସନ୍ଦେହ ଉପୁଜୁଛି, ଯାହାକୁ ନେଇ ପୋଲିସ ଶିବକୁ ଧରି ଏଯାଏ ତଦନ୍ତ ଜାରି ରଖିଛି। Bureau report, Odisha Bhaskar.